ଆଜି ଅନ୍ତର୍ଜାତୀୟ ଗ୍ରହାଣୁ ଦିବସ। ପ୍ରତିବର୍ଷ ଜୁନ୍ ମାସ 30 ତାରିଖକୁ ଅନ୍ତର୍ଜାତୀୟ ଗ୍ରହାଣୁ ଦିବସ ଭାବରେ ପାଳନ କରାଯାଇଥାଏ। 2016 ମସିହା ଡିସେମ୍ବରରେ ଜାତିସଂଘ ସାଧାରଣ ଅଧିବେଶନ ସର୍ବସମ୍ମତି ଦ୍ୱାରା ଏ ଦିବସ ପାଳନ ପାଇଁ ଅନୁମୋଦନ ଦେଇଥିଲା। ଗ୍ରହାଣୁ ମାଡ଼ରୁ ପୃଥିବୀକୁ କିଭଳି ରକ୍ଷା କରାଯାଇପାରିବ, ସେ ନେଇ ବିଭିନ୍ନ ଦେଶର ବୈଜ୍ଞାନିକ ଜାତିସଂଘ ଦ୍ୱାରା ପରିଚାଳିତ ହୋଇ ପୃଥିବୀ ନିକଟରେ ଥିବା ଗ୍ରହଗୁଡ଼ିକର ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ ଆଜକୁ ପ୍ରାୟ 450 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ଚନ୍ଦ୍ର। ପୃଥିବୀ ସହିତ ବିରାଟ ଏକ ପିଣ୍ଡର ଧକ୍କା ଫଳରେ ଚନ୍ଦ୍ରର ସୃଷ୍ଟି। ପୃଥିବୀର ଏକ ଚତୁର୍ଥାଂଶ ଭାଙ୍ଗି ଚନ୍ଦ୍ର ସୃଷ୍ଟି ହୋଇଥିବା ବୈଜ୍ଞାନିକ ମତ ଦିଅନ୍ତି। ସେଭଳି ଅନେକ ବର୍ଷ ପୂର୍ବେ ଏକ ଗ୍ରହାଣୁ ପୃଥିବୀ ପୃଷ୍ଠରେ ପଡ଼ିବା ପରେ ପୃଥିବୀ ଅଗ୍ନିପିଣ୍ଡରୁ ଶୀତଳ ଗ୍ରହରେ ପରିଣତ ହୋଇଥିଲା। ପୃଥିବୀରେ ଅନେକ ଥର ଗ୍ରହପିଣ୍ଡ ଧକ୍କା ହୋଇ ଗର୍ତ୍ତ ସୃଷ୍ଟି ହୋଇଥିବା ନଜିର ରହିଛି। ଭାରତର ମହାରାଷ୍ଟ୍ରରେ ଥିବା ଲୋନା ସରୋବର ଏବଂ ଆଜିଜେନାଠାରେ ଏକ ବିରାଟ ଗର୍ତ୍ତ ଗ୍ରହାଣୁ ଧକ୍କା ଦ୍ୱାରା ସୃଷ୍ଟି ହୋଇଛି।
2016 ମସିହା ଡିସେମ୍ବର ମାସରେ ଜାତିସଂଘର ସାଧାରଣ ଅଧିବେଶନରେ ସ୍ଥିର କରାଯାଇଥିଲା ଯେ ପ୍ରତିବର୍ଷ ଜୁନ୍ 30 ତାରିଖକୁ ଆନ୍ତର୍ଜାତିକ ଗ୍ରହାଣୁ ଦିବସ ରୂପେ ପାଳନ କରାଯିବ ଓ ସେହି ଦିନଠାରୁ ବିଶ୍ୱର ସବୁ ଦେଶ ଏହାକୁ ଗ୍ରହାଣୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ତ ଏହି ପିଣ୍ଡମାନଙ୍କ ଉପରେ ଅନବରତ ବୈଜ୍ଞାନିକମାନଙ୍କ ଦ୍ୱାରା ନଜର ରଖାଯାଇଛି। ସେମାନଙ୍କ ଗତିବିଧି, ସେମାନଙ୍କ ବେଗ ସବୁ କାଲକୁଲେସନ କରାଯାଉଛି ଏବଂ ସେମାନଙ୍କ ଉପରେ ଟ୍ରାକିଂ କରାଯିବାର ବ୍ୟବସ୍ଥା କରାଯାଇଛି।